ଆଉ ଗୋଟିଏ ନୂଆ ରେସିପି ସହିତ ମୁଁ ନିହାରିକା ମିଶ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ସାରୁପତ୍ରରେ ଆଉ ଗୋଟିଏ ନୂଆ ରେସିପି, ଯାହାର ନାଁ ହେଉଛି ସାରୁ ପତ୍ର ଚଟଣି। ତ ଏଇ ଯେଉଁ ସାରୁ ପତ୍ର ଚଟଣି ପ୍ରସ୍ତୁତ କରିବା ପାଇଁ ମାମା ଘରେ ସାରୁ ମାଗୁର ପ୍ରସ୍ତୁତ କରିଥିଲେ, ତ କିଛି ପତ୍ର ସେଥିରୁ ବଳି ପଡ଼ିଥିଲା, ଯେଉଁ ପତ୍ରରେ ମୁଁ ମାମାକୁ କହିଲି ଏଇଟା ନଷ୍ଟ ନ କରି ଗୋଟେ ସାରୁ ପତ୍ର ଚାଲ ଗୋଟେ ନୂଆ ଆଇଟମ୍ ବନେଇବା। ତ ସେଥିପାଇଁ ମୁଁ ଏଠି ସାରୁ ପତ୍ର ଚଟଣି ପ୍ରସ୍ତୁତ କରିଛି। ଦେଖନ୍ତୁ କେତେ କଲର୍ ବଢ଼ିଆ ଦେଖାହେଉଛି, ଏର ଟେଷ୍ଟ ବି ବହୁତ ବଢ଼ିଆ, ଟିକେ ଖଟା ଟିକେ ରାଗା ଲାଗିବ, ଯାହାକି ପାଟିକୁ ଚଟପଟା ବି ଲାଗିବ, ବହୁତ ବଢ଼ିଆ ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିବା।
ଏଠି ମୁଁ କିଛି ଫ୍ରେଶ୍ ସାରୁ ପତ୍ରକୁ ପ୍ରଥମେ ଭଲସେ ଧୋଇକି ନେଇଯାଇଛି। ସାରୁ ଚଟଣି ବନେଇବା ପାଇଁ ଏଇଟା ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ୟାରି ଉପରେ ଆଜିର ରେସିପି। ତ ଏଠି ସାରୁ ପତ୍ର ଦେଖନ୍ତୁ ମୁଁ ଧୋଇ ଦେଇକି ନେଇଯାଇଛି। ବର୍ତ୍ତମାନ ଏଟାକୁ ଆମେ ସିଝେଇ ଦେବା। ଏଠି ମୁଁ କଡ଼େଇରେ ଅଳ୍ପ ପାଣି ନେଇକି ଏଥିରେ ସବୁ ସାରୁ ପତ୍ରକୁ ଏମିତି ଗୋଟେ ପରେ ଗୋଟେ ପକେଇଦେବି ଆଉ ଏଟାକୁ ସିଝିବା ପାଇଁ ଛାଡ଼ିଦେବି। ସିଝିବା ପାଇଁ ବେଶୀ ପାଣି ବି ଦରକାର ନାହିଁ, ଅଳ୍ପ ସମୟ ଭିତରେ ଏଇଟା ସିଝିଯିବ ପତ୍ରଟା ଯେହେତୁ। ଏଥିରେ ମୁଁ ଲୁଣ ଫୁଣ କିଛି ଦେବିନି, ଖାଲି ଏମିତି ସିମ୍ପଲି ସାରୁ ପତ୍ରଟାକୁ ସିଝେଇ ନେବି। ଏ ସାରୁ ପତ୍ରଟା ସିଝିଲା ଭିତରେ ଚାଲନ୍ତୁ ଦେଖିବା ଏଇ ସାରୁ ଚଟଣି ବନେଇବା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ପ୍ରଥମେ ଦେଖିନେବା କେମିତି କ'ଣ ହେଇଛି। ଏଠି ମୁଁ 2ଟା ଟମାଟୋକୁ ଛୋଟ ଛୋଟ ଟୁକୁଡ଼ା ଏମିତି କରିକି କାଟିକି ନେଇଯାଇଛି, ଆଉ ପିଆଜ ରସୁଣ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ନେଇଯାଇଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ। ଆଉ ଏଠି ନେଇଛି କିଛି ତେନ୍ତୁଳି, ଏଟାକୁ ଆମେ ଚଟଣିରେ ଦେବା। ଆଉ ଶେଷରେ ମୁଁ ଏଠି ନେଇଛି ପଞ୍ଚ ଫୁଟଣ ତଡ଼କାଟା ଦେବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ସାରୁ ଚଟଣି ରେସିପି।
ସାରୁ ପତ୍ରଟାକୁ ଭଲସେ ଏମିତି ଚକଟିକି ଆର ଗୋଟେ ପେଷ୍ଟ।
ସାରୁପତ୍ର ଚଟଣିଟା ତ ରେଡ଼ି ହେଇଯାଇଥିଲା। ବର୍ତ୍ତମାନ ଆମେ ସେଟାକୁ ଫୁଟେଇବା। ତ ଫୁଟେଇବା ପାଇଁ ପ୍ରଥମେ ମୁଁ ଏଠି କଡ଼େଇ ବସେଇଛି, କଡ଼େଇ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ସେଥିରେ କିଛି ତେଲ ଆଡ଼୍ କରିବି। ତେଲ ଏଠି ଗରମ ହେଇଗଲାଣି, ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କାକୁ ପକେଇବି ଆଉ ଫୁଟଣ ରଖିଥିଲି ତାକୁ ପକେଇଦେବି। ଫୁଟଣ ଭଲସେ ଫୁଟି ସାରିଲା ପରେ ଟିକେ ଯେଉଁ ପିଆଜ କାଟିକି ରଖିଥିଲି ତାକୁ ଏବେ ପକେଇବି। ପିଆଜକୁ ଭଲସେ ଫ୍ରାଏ କରିବି। ପିଆଜ ଭଲସେ ଫ୍ରାଏ ହେଇଗଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଲୁଣ ବହୁତ କମ୍ ଲାଗିବ, ଯେହେତୁ ପତ୍ରଟା ମୁଁ ଯେହେତୁ ସାରୁ ପତ୍ରରେ ବି ଲୁଣ ପକେଇନି, ତ ମୁଁ ଏଠି ଲୁଣ ପକେଇ ନେବି। ପିଆଜଟା ଏମିତି ଫ୍ରାଏ ହେଇଥିଲା ବେଳେ ମୁଁ ଏଠି ଟିକେ ତରକାରୀଟା ଟିକେ ଚଟପଟା ଲାଗିବା ପାଇଁ ଆଉ ଟିକେ ରାଗ ଲାଗିବା ପାଇଁ ମୁଁ ଏଠି ରସୁଣ କଞ୍ଚା ଲଙ୍କା ଛେଚିକି ନେଇଥିଲି। ରସୁଣ ବି ମୁଁ 4-5 ପାଖୁଡ଼ା ଛୋଟ ଛୋଟ ପିସ୍ କରି କାଟିକି ପିଆଜରେ ପକାଇଥିଲି। ଏଇଟା କିନ୍ତୁ ଏଥିରେ ରାଗ ପାଇଁ ମୁଁ ଏଠି ରସୁଣ ଆଉ ଯେଉଁ କଞ୍ଚା ଲଙ୍କା ଛେଚିଥିଲି ତାକୁ ଦେଇଦେଲି। ପିଆଜଟା ଟିକେ ବ୍ରାଉନ୍ କଲର୍ ଆସିଲା ପରେ ଆମେ ଏଥିରେ ଟମାଟୋ ପକାଇବା। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇସାରିଲାଣି, ବର୍ତ୍ତମାନ କାଟି ରଖିଥିବା ଟମାଟୋକୁ ପକାଇଦେବି। ଟମାଟୋ ଭଲସେ ଭାଜି ହେଇଗଲା ପରେ ସେଥିରେ ଆମେ ପତ୍ରକୁ ପକେଇବା। ଟମାଟୋ ଭଲସେ ଭାଜି ହେଲା ଭିତରେ ଚାଲନ୍ତୁ ଆମେ ଯେଉଁ ତେନ୍ତୁଳିଟା ରଖିଥିଲି ତାକୁ ଟିକେ ପ୍ରିପେୟାର କରିନେବା। ତେନ୍ତୁଳିଟାକୁ ଅଳ୍ପ ପାଣିରେ ଭିଜେଇ ଦେଇଥିଲି, ପ୍ରଥମେ ଚକୁଟି ଦେଇକି ଏଟାକୁ ଏମିତି ଚିପୁଡ଼ିକି କାଢ଼ିଦେବି। ତ ଏଠି ଆମର ତେନ୍ତୁଳି ଆଣଟା ରେଡ଼ି ହେଇଗଲା, ଏଟାକୁ ଆମେ ଦେବା। ମୁଁ ଏକାଥରେ ଲୁଣ ପୁରା ପକେଇଥିଲି, ଆଉ ଲୁଣ ପକେଇବା ବି ଆବଶ୍ୟକ ନାହିଁ। ଏଠି ତାହେଲେ ଆମ ଟମାଟୋଟା ଭଲସେ ସିଝି ସାରିଲା ପରେ ଆମେ ସାରୁ ପତ୍ରକୁ ପକେଇଦେବା, ତାପରେ ତେନ୍ତୁଳିଟାକୁ ଦେଇ ଦେଇକି ପ୍ରସ୍ତୁତ କରିଦେବା ସାରୁ ପତ୍ର ଚଟଣି। ସାଙ୍ଗମାନେ, ମୋ କହିବା କଥା ହେଉଛି ଏମିତି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏ ସମ୍ପୂର୍ଣ୍ଣ ଦେଶୀ ଖାଇବା।
ଆପଣମାନଙ୍କ ମଧ୍ୟରୁ କିଏ ଏମିତି ପ୍ରସ୍ତୁତ କରିବେ ଜାଣିଛନ୍ତି ତ ମୁଁ ଜାଣିନି। ଯିଏ ଜାଣିଛନ୍ତି ବି ଭଲ କଥା, ଯିଏ ନ ଜାଣିଛନ୍ତି ଏମିତି ମୋ ପ୍ରୋସେସରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଭାଜି ଆସିଲାଣି, ଟମାଟୋ ଭଲସେ ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଯେଉଁ ସାରୁ ପତ୍ର ଚକଟିକି ରଖିଥିଲି ତାକୁ ଦେଇଦେବି ଆଉ ଭଲସେ ସବୁକୁ ମିଶେଇ ଦେବି। ସବୁ ସାରୁ ପତ୍ର, ଏ ଯେଉଁ ଟମାଟୋ ସବୁ ଭଲସେ ମିଶାଇଲା ପରେ କଲର୍ ଏଠି ବହୁତ ବଢ଼ିଆ ହେଲାଣି। ଚୋପାଟା ମୁଁ ଏଥିରେ ଯେଉଁ ତେନ୍ତୁଳି ରଖିଥିଲି ଚକଟା, ତାକୁ ଦେଇଦେବି ଆଉ ଭଲସେ ମିଶେଇଦେବି। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ସାରୁ ପତ୍ର ଚଟଣି। ବହୁତ ହି କମ୍ ସମୟ ଭିତରେ କେତେଟା ପତ୍ର ଅଲରେଡ଼ି ସିଝା ହେଇସାରିଛି, ତ ଏଇଟା ହେବା ପାଇଁ ବେଶୀ ସମୟ ଲାଗିବନି। ଏମିତି ତେନ୍ତୁଳି ଆମେ ଦେଇଦେଲେ ମାନେ ଗୋଟେ ମିନିଟ୍ ଏପଟ ସେପଟ କରିଦିଅନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସାରୁ ପତ୍ର ଚଟଣି। ପ୍ରସ୍ତୁତ ହେଇଗଲା ଆମର ସାରୁ ପତ୍ର ଚଟଣି। ସାଙ୍ଗମାନେ, ଆପଣ ଯେଉଁ ଫୁଟେଇଲା ବେଳେ ଏଥିରେ ହଳଦୀ ଆଡ଼୍ କରିପାରିବେ। ମୁଁ ତ ହଳଦୀ ଏଥିରେ ପକେଇନି, ଆପଣମାନେ ଚାହିଁଲେ ଆଡ଼୍ କରିବେ। ତ ଏମିତି ପ୍ରସ୍ତୁତ କରନ୍ତୁ ଚଟଣି। ଏଇଟା ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇବା ପାଇଁ ଭଲ ଲାଗିବ ସାଇଡ଼୍ ଆଇଟମ୍ ହିସାବରେ। ଯଦି ପଖାଳ ଭାତ ଖାଉଛନ୍ତି ତ ଏଟାକୁ ତ ଏମିତି ବି ଖାଇହେବ, ବହୁତ ବଢ଼ିଆ ଲାଗିବ। ତ ଡେରି ନକରି ସାଙ୍ଗମାନେ ପ୍ରସ୍ତୁତ କରନ୍ତୁ ସାରୁ ପତ୍ର ଚଟଣି। ଭିଡ଼ିଓ ପ୍ରଥମରୁ ଶେଷ ଯାଏ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଦେଖା ହବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।